ଥିବା ସମସ୍ତ ମୋର ନେତୃମଣ୍ଡଳୀ, ପିପିଲି ଡେଲାଙ୍ଗର ସମସ୍ତ ନେତୃମଣ୍ଡଳୀକି ମୋର କୋଟି କୋଟି ପ୍ରଣାମ। ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଣାମ। ଛାତ୍ର।
ଯିବା।
ଯାହାର ଇଙ୍ଗିତରେ ଆଜି ନାରୀଟିଏ SHG group ମାଧ୍ୟମରେ ପଦାକୁ ଗୋଡ଼ କାଢ଼ି
ଦେଖନ୍ତୁ, ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯିବ, ଆକୁ ନେଇ କ'ଣ କହିବେ?
ଆଜି ନିଶ୍ଚିତ ରୂପେ ଆପଣ ଦେଖୁଥିବେ,
ସମାଜରେ ଆଜି ପ୍ରତିଷ୍ଠିତ ହୋଇପାରିଛି। ଆମର ଯେକୌଣସି ସମୟରେ ଯେକୌଣସି ବିପର୍ଯ୍ୟୟ ଆସୁ, ବନ୍ୟା ହେଉ, ବାତ୍ୟା ହେଉ, ଯାହା ବି ବିପଦ ଆସୁଛି, ତାକୁ କେମିତି ତାକୁ ମୁକାବିଲା କରାଯିବ, ସେଇଟା ଆମ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାରା ବିଶ୍ୱ ଆଜି ଶିକ୍ଷା କରୁଛି।
ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ଭଲ ପାଉଥିବା ବିଜୁ ପ୍ରେମୀମାନେ ଆଜି ଉପସ୍ଥିତ ଅଛନ୍ତି। ଯେଉଁ ଭଲ ପାଇବା ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସେ ଭଲ ପାଇବା ଦେଖିବା ପାଇଁ ମିଳୁଛି ଏବଂ ଆମର ବିଶ୍ୱାସ ରହିଛି ଆଜି 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଯେଉଁ ସଭା ହେଉଛି, ଏ ସଭାରେ ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି, ଲୋକମାନଙ୍କ ସେବା କରିବା ହିଁ ଆମର ପ୍ରଥମ ଏବଂ ଶେଷ ଲକ୍ଷ୍ୟ।
ଆମର ହକି ବିଶ୍ୱକପ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୁଇ ଦୁଇ ଥର ଆଜି ଓଡ଼ିଶା ତାର ଆୟୋଜକ ହୋଇପାରିଛି। ଆମର ରାଉରକେଲାରେ ଆଜି ସବୁଠାରୁ ବିଶ୍ୱର ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଗଠନ କରି ଆଜି ସାରା ବିଶ୍ୱକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ ପୁରସ୍କାର ଦେଇଛନ୍ତି।
ସେବା କେମିତି ଲୋକଙ୍କର ହେବ ଏବଂ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ଏବଂ ପ୍ରଗତିର ଦାୟିତ୍ୱ ମୋତେ ଦେଇଛନ୍ତି, ଯେତେବେଳେ ମୋତେ ଦେଇଛନ୍ତି ମୋର ମଧ୍ୟ କର୍ତ୍ତବ୍ୟ ରହିଛି ଏଇ ପ୍ରଗତି ରଥକୁ ଆହୁରି ଆଗକୁ ନେବା ପାଇଁ। ଏବଂ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଏଠି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଶପଥ କରିବା, ଆମ ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବେ, ସେଇଟା ହିଁ ଆମ ସମସ୍ତଙ୍କର ଆଜି ଗୋଟିଏ ମାତ୍ର ଲକ୍ଷ୍ୟ।
ଆମର ଯେକୌଣସି ଗରିବ ଭାଇ ଓ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ବିଜୁ ବୀମା ଯୋଜନା କାର୍ଡ଼ କରି ସମସ୍ତ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମର ବିଶ୍ୱରେ ଆଜି ନମ୍ବର ୱାନ୍ ଭାବରେ।